Friends, Jay Jagannath. Welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଫ୍ରେଣ୍ଡସ୍, ମୁଁ ଏପଟେ ଏଠି ଚା ବସେଇଛି। ଇଏ ଏପଟେ ଏଠି ଚା ଫୁଟୁଛି, ଟିକେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଲା ପରେ ଯାଇକି ଆମେ ପିଇବୁ। ହଁ, କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଶୁଣି ନିଅନ୍ତୁ। ଯଦି ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ହଁ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏପଟେ ମୁଁ ଚା ବସେଇଛି। ଚାଟା ବର୍ତ୍ତମାନ ହେଇ ଆସିଲାଣି, ଉତୁରି ଗଲାଣି। ତ ଏବେ ମୁଁ ଚା ଛାଣିକିରି କିଚେନକୁ, ସରି, ନେଇକିରି ବେଡ଼ରୁମ୍କୁ ଯାଉଛି। ତ ଚାଲନ୍ତୁ, ଆପଣ ସେତିକି ସମୟ ଭିତରେ ଦେଖିନିଅନ୍ତୁ। ଏବେ ଦେଖିପାରୁଥିବେ, ମୁଁ ଏବେ ବେଡ଼ରୁମ୍କୁ ନେଇ ଆସିଲି ଚା। ଚା ଆଣିକି ଏଠି ଥୋଇଛି ଆଉ ବିସ୍କେଟ୍ ବି ଆଣିକି ରଖିଦେଇଛି, କାରଣ ସୂର୍ଯ୍ୟ ତ ବିସ୍କେଟ୍ ଖାଇବେନି, ଓନ୍ଲି ଚା ପିଇବେ। ଆଉ ମୁଁ ବିସ୍କେଟ୍ ଆଉ ଚା ଖାଇବି କି ଯେହେତୁ ମୁଁ ଗାଧୋଇ ସାରିକି ଠାକୁର ପୂଜା କରିସାରିଛି, ମୁଁ ଏମ୍ଟି ଷ୍ଟୋମାକରେ ଖାଲି ଚା ପିଇପାରେନି। ଆଉ ତା ସାଙ୍ଗରେ ଟିକେ ହାଲକା ବିସ୍କେଟ୍ ଖାଇବି, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ ଦେଖନ୍ତୁ, ଗୁଗୁଲ ବାବୁ ଆମର ଏପର୍ଯ୍ୟନ୍ତ ଶୋଇଛନ୍ତି, ତାଙ୍କର ନିଦ ଭାଙ୍ଗୁନି। ବାବୁ ପୁରା ଏତେ ଟାୟାର୍ଡ଼ ହେଇଯାଇଛନ୍ତି, ମାନେ ସତେ ଯେମିତି କେତେ କାମ କରିଥିଲେ। ମୋ ଧନ ପୁରା ହାଲିଆ ହେଇକି ମୋ ଧନ ଶୋଇଛି। ଗୁଗୁଲି, ଆରେ ବାବା, ତମେ ଶୋଇଥିବ କି ବାବା? ଏ ଗୁଗୁଲି ବାବା, ଧନ, ଏ ଧନ, ଏ ବାବା ଗୁଗୁଲି, ଏ ଗୁଗୁଲି, ଗୁଲୁ, ଆରେ ବାବା ଉଠୁ। ମୋ ଧନ କ'ଣ ଶୋଇଥିବ କି? ଉଠି ପଡ଼, ଉଠି ପଡ଼ ଧନୀ, ଆଜା ଆଜା ଆଜା, ଉଠ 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 ଉଠ। ଆଉ ଶୁଅନି ବାବା, ଆଉ ଶୁଅନି, ଉଠ ବାବା। କେତେଟା ଟାଇମ୍ ହେଲାଣି ଦେଖିଲଣି ବାବା? ଏଲେ ବାବା, କେତେ ଶୋଇବ କି? ଉଠି ପଡ଼, ଉଠି ପଡ଼ ବାବା। ଧନ ଆସ ବାବା, ଉଠ ଉଠ, ଯିବା ଯିବା, ଆସେ ଆସେ ଆସେ। ଖେଳିବୁନି? ଉଠି ପଡ଼, ଉଠି ପଡ଼ିଲେ। ଏତେ ସମୟ ଶୁଅନ୍ତିନି ବାବା। ଆଁ, ଉଠି ପଡ଼, ଉଠି ପଡ଼ ଗେଲୁ। ଏବେ ଫ୍ରେଣ୍ଡସ୍, ଗୁଗୁଲ ଉଠିଲା ଆଉ ଉଠିକିରି ସେ ଛାତ ଉପରେ ବୁଲୁଛି। ଦେଖିନିଅନ୍ତୁ, ଏଠି ଫୁଲକୋବି କଷା କରିବା ପାଇଁ ମୁଁ ଏଇଠି ମସଲା ଫ୍ରାଏ କରୁଛି। ଆଉ ଏପଟେ ହେଇଠି ଭେଣ୍ଡି ଭଜା, ମାନେ ଭେଣ୍ଡି ଭଜା ମୁଁ ବସେଇଛି। ହଁ ବାବା।
ଫୋପାଡ଼ି ଦେବି।
କ'ଣ ଫୋପାଡ଼ି ଦେବ?
ଯୋଉ ଗୋଟେ ଟମାଟୋ ସସ୍ ବୋତଲଟା।
ଟମାଟୋ ସସ୍ର ବୋଟଲଟା ତମେ କାହିଁ ଫୋପାଡ଼ିବ? ମୁଁ ସେଇଟା ଫୋପାଡ଼ି କାଚ ଫାଟିଯିବ କୋଉଠି ବାବା।
ନାଇଁ, ମୁଁ ବି ଫୋପାଡ଼ି।
ନାଇଁ ବାବୁନି, ବିଲକୁଲ ନୁହଁ।
ମୁଁ ଚାଲି ପାଏ।
ତ ମୁଁ ଆପଣଙ୍କୁ ଆଉ କ'ଣ କ'ଣ ସବୁ କରିଛି, ମୁଁ ଆପଣଙ୍କୁ ଦେଖେଇ ରଖୁଛି। ଏଠି ହେଇଠି ମୁଁ ଫୁଲକୋବି ଭାଜିକିରି ତାକୁ ଥୋଇଛି। ଆଉ ଏପଟେ ଗୁଗୁଲ ବାବୁ ଆମର କହିଛନ୍ତି ଆଜି ନେବେ ମସଲା ରାଇସ୍ ନେବେ, ମାନେ ଫ୍ରାଏ ରାଇସ୍ ଭଳିଆ ତା ପାଇଁ ହେବ। ସେଥିପାଇଁ ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଆଳୁ ମୁଁ ତାକୁ ଏଇଠି କାଟିକି ରଖିଦେଇଛି। ତାକୁ ଫ୍ରାଏ ରାଇସ୍ ଭଳିଆ ହେବ। କ'ଣ କହୁଛୁ ବାବା?
ଫୋପାଡ଼ି ଦେବି।
ସେଇଟା ଫୋପଡ଼ା, ମୁଁ ଫୋପାଡ଼ି ଦେବି ବାବା। ସେ କଚରା ବାଲା ଆସୁ, ତାକୁ ଦେଇଦେବା।
ସେ କଥା ତ।
ହଁ।
ଆଉ କଚରା ବାଲା ଆସୁ, ମୁଁ ତାକୁ।
ସିଆଡ଼େ ଫୋପାଡ଼ିବୁନି ବାବୁନି, ସେପଟକୁ କୋଉଠି ବାଜିକିରି କାହା ଘର ପରେ କାଚ ଗୁଡ଼ା ପଶିଯିବ ଲୋ। ମୋ ଗେଲୁ, ବିଲକୁଲ ନୁହଁ। କହୁଛୁ ଯେ? ହଁ।
ତୋରା କହିବି ତୁ କାଢ ଭଳିଆ।
ହଁ, ନବୁ କ'ଣ କହୁଛୁ?
ନେବି।
କ'ଣ?
ସତରେ କହିବି।
କ'ଣ କହୁଛୁ ଯେ?
ଗୋଟେ ଥର କହିଲେ ଶୁଣାଉନି ଗଲୁଣି।
ଫ୍ରାଏ ରାଇସ୍ ନବୁ ଟି? ଏସବୁ ପରିବା ପକେଇକି ସବୁ ଏନେ ଦେଖୁ ରାଇସ୍ ବନେଇଦେବି।
ନାଇଁ, ବିରିୟାନୀ।
ବିରିୟାନୀ? ଓହୋ, କି ଅର୍ଡ଼ର ବାବା ତୁ ମୋତେ ଦଉଛୁ ଲୋ। ହଁ, ମୋ ପୁଅ ପାଇଁ ବିରିୟାନୀ କରିଦେବା। କ'ଣ ପଡ଼ିବ ସେଥିରେ ମୋତେ ସବୁ କହିଦେବୁ ତ, କ'ଣ କ'ଣ ପକେଇବି ମୋ ଗେଲୁ ପାଇଁ ଆଜି ମୋ ପୁଅ ସ୍କୁଲରେ।
ତୁ ତୋର ସବୁ ପଡ଼ିଲାଣି କ'ଣ?
କ'ଣ ପଡ଼ିଗଲା?
କ'ଣ ସବୁ ପତ୍ର?
ତୁ ସେ ପେଟିରେ କାହିଁକି ଖୋଲିଥିଲୁ କି ସେ ପେଟି?
କଣ ପତ୍ର ଗୁଡାକ ପଡ଼ିଲାଣି?
ଆରେ, ସେ ମେଥି ପତ୍ର ଗୁଡ଼ାକ କ'ଣ କଲୁ ରେ ତୁ? ହଉ, ତ ଏବେ ଆମର ଏଇଠି ଫୁଲକୋବି ତରକାରୀ ହେଇଗଲା ଆଉ ଏପଟେ ଏଇଠି ଅଣ୍ଡା ସିଝା ବସିଛି।
ମାମା, ଟିକେ ପେଷ୍ଟ କରିଦେଲୁ।
ହଁ, ହଉ ହଉ, କାଟିଦଉ। କିଚେନକୁ କ'ଣ ଯେ ବ୍ରସ୍ ଫ୍ରସ୍ ସବୁ ନେଇକି ଆସି ଦେଖ, କୁନି ଚିକେନ ତୋ ପାଇଁ ଭିଜେଇଛି, ତାକୁ ବି ପକେଇବି ତୋ ପାଇଁ, ବୁଝିଲୁ? ଆରେ ଗେଲୁ, ହଉ ହଉ, ତୁ ଚାଲେ। ଆରେ କିଚେନରେ, ଆରେ ସେମିତି ହେଲେ ଆଜି କରିବିନି ତୋ ପାଇଁ ବିରିୟାନୀ। ମୋ ପୁଅ ଆଜି ନେବ ଭେଜ୍ ବିରିୟାନୀ।
ମୋ ଗେଲୁ ଅର୍ଡ଼ର ଦେଇଛନ୍ତି। ତାକୁ ଭିଜା ଟିକେ, ସେ ଭିଜୁ। କାଇଁ ମୋତେ ହଇରାଣ କରୁଛୁ କହିଲୁ?
ଗେଲିଛୁ।
ହଁ ବାବା, ତମେ 10ଟା ବାଜିଯିବ, ବାପା ଯିବା ଟାଇମ୍ ବି ହେଇଗଲାଣି। ବାବା, ଏକା ସାଙ୍ଗରେ ବାପ ପୁଅ ଗଲାବେଳକୁ। ଏ ଇଏ କାହିଁକି କାନ୍ଦ କ'ଣ ପାଇଁ ହେଲା? କୋଉ ଷ୍ଟାଇଲ୍ କି? ଆଁ, କ'ଣ? ହଉ, ଦେଖୁନ, ଫ୍ରିଜ୍ କାହିଁ ଖୋଲା ହେଇଛି କି? ତୋ କାମ କରୁନୁ। 9ଟା ବାଜିଗଲାଣି ବାବୁନି, ଚାଲେ, ଚାଲ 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 କିରେ।
ମାମା।
ହଁ।
ବ୍ରେଡ କ୍ଷୀର ଖାଇବା।
ଆଜି?
ପାପା ବି କହୁଥିଲେ କି ଆଜି ବ୍ରେକଫାଷ୍ଟରେ ବ୍ରେଡ କ୍ଷୀର କରିବା।
ବ୍ରେଡ୍ କ୍ଷୀର ଖାଇବ? ଆଉ ତ ଆଜି କିଛି ବ୍ରେକଫାଷ୍ଟ ବନେଇବିନି ବୋଲ। ଆଜି କି ବର୍ଷା ହେଇଛି ଆମର, ମାନେ ବର୍ଷା ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ରାତିରୁ କଣ୍ଟିନ୍ୟୁଅସ୍ ବର୍ଷା ହେଇଥିଲା। ଉଠି ବାବା, ଉଠି ପଡ଼ିଲୁ ଟିକେ, ଉଠି ଯା। ତୁ ଓଦା ହେଇଛି। ମାନେ ଏତେ ଜୋରରେ ବର୍ଷା ହେଇଥିଲା ଆଉ କୁହନ୍ତୁନି, ରାତିରୁ ବହୁତ ଜୋରରେ ବର୍ଷା ହେଇଥିଲା। ଆଉ ତ ଏବେ ଯାଉଛି ମୁଁ କରିବି ସେ ବ୍ରେଡ୍ କ୍ଷୀର ଖାଇବ ତ?
ହଁ।
ଆଉ ତୁ ସେଠି ପାଣିରେ କ'ଣ କରୁଛୁ?
ଖେଳୁଛି।
ହଉ, ତୁ କେତେ ହଳ ଡ୍ରେସ୍ ଚେଞ୍ଜ ହେଉଛି କି ତୋର? ତୁ ରାତିରେ ଗୋଟେ ଡ୍ରେସ୍ ପିନ୍ଧୁଛୁ, ଦିନରେ ଗୋଟେ ଡ୍ରେସ୍। କୁନି ଭାଇନା ଖାଉଛନ୍ତି, ଗାଧେଇ ପାଧେଇକି ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଲେଣି। ବାବୁ ଖାଉଛନ୍ତି ଭାତ, ଡାଲି, ଫୁଲକୋବି କଷା, ଭେଣ୍ଡି ଭଜା, ତା ସାଙ୍ଗରେ ପାମ୍ପଡ଼। ଏ ପାମ୍ପଡ଼ ଦେଖେଇଦେଲ ବାବା। ଗୁଲୁରି, ଆଉ ଖାଇଦେ। ମୋ କୁନି ନନା ଆଜି ପୁରା ତା ଗେଟଅପ୍ ଟିକେ ଦେଖି ନିଅନ୍ତୁ ଆପଣମାନେ। ବାବୁ ଟାଉଲ ଲୁଚେଇ ଦେଉଛି, ଟାଉଲ ପିନ୍ଧିକି ବାବୁ ଖାଉଛନ୍ତି। କୁନି ଭାଇନା ମୋର। ଗୁଗୁଲ ବାବୁ ଆମର ବାହାରି ପଡ଼ିଲେ ସ୍କୁଲ ଯିବା ପାଇଁ। ତାଙ୍କର ଆଜି ମାସ୍ ଡ୍ରିଲ୍ ଅଛି, ସେଥିପାଇଁ ବାବୁ ପିନ୍ଧିଛନ୍ତି ୟୁନିଫର୍ମ। ହଉ ଚାଲ ବାବା, ସିଆଡ଼େ ଆଉ କ'ଣ ପାଇଁ ଯାଉଛୁ? ଆରେ ବାବା, ଗୁଗୁଲି ଆସେ, ଚାଲ ଚାଲ ଚାଲ। ସେଇଟା ମୁଁ ଦେବି, ତମେ ଚାଲ ବାବା, ଚାଲ ବାବା। ହଁ, ଚାଲ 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 ଚାଲ।
ସେ ଗେଟଟା ତ।
ଦେଖୁନ, ସେ ରେଲିଂକୁ କ'ଣ ପାଇଁ ଧରୁଛୁ? ରେଲିଂ କେତେ ଡଷ୍ଟ ଲାଗିଛି, ସିଧା ଚାଲେ। କେତେ ଜୋରେ ଦୌଡ଼ି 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 ଯାଉଛୁ ତୁ। ଗଣେଶ ବାବାଙ୍କୁ ନମ କରିକି ଯା, ଧୀରେ।
ଓ ୟେସ୍, ପହଞ୍ଚିଲା।
ହଁ, ଚାଲ। ଏବେ ଏଇଠି ମୋର ଖାଇବା ମୁଁ ନେଇକିରି ଆସିଲି। ଆଉ ଗୁଗୁଲ ଆଉ ସୂର୍ଯ୍ୟ ସେମାନେ ତ ଅଫିସ୍ ପଳେଇଲେ। ସୂର୍ଯ୍ୟ ତ ଅଫିସ୍ ଗଲେ 9ଟାରେ, ଆଉ ଗୁଗୁଲ ଗଲା 10ଟାରେ। ଆପଣମାନେ ତ ଦେଖିଲେ, ମୁଁ 10ଟାରେ ଗୁଗୁଲକୁ ସ୍କୁଲ ଗଲି ସାଙ୍ଗର ମୋର ଛାଡ଼ିବା ପାଇଁ, ତାକୁ ଛାଡ଼ିକିରି ଆସିଲି। ଆସିକିରି କିଚେନ୍ର ଯେଉଁ ଅବସ୍ଥା ହେଇଥିଲା, ମାନେ ତା ପଛକୁ ତା ପଛ ଖାଲି କାମ ଉପରେ କାମ। ମାନେ ଆଜି ମୁଁ ଏତେ ସକାଳୁ କାମ କରୁଛି, ମାନେ ସବୁଦିନ, ଆଜି ବୋଲେ ନୁହଁ, ମୋତେ ମାନେ ଏମିତି କାମ ପ୍ରେସର୍ ପଡ଼ିଯାଉଛି ସକାଳ ଓଳି, ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଆମର ପ୍ଲାନିଂ ଖାଲି ଚେଞ୍ଜ ହେଉଛି। କେତେବେଳେ ଯଦି ବି ପୁଅ କହିବ ଯେ ମୁଁ ଆଜି ନାଇଁ ପିଠା ତରକାରୀ ଖାଇବି, ତା ମାନେ ସୂର୍ଯ୍ୟ ମନା କରିବେ, ନାଇଁ ନାଇଁ, ମୁଁ ଏଇଟା ଖାଇବି। ତ ପ୍ଲାନିଂ ପୁଣି ସୂର୍ଯ୍ୟ କହିଲେ ଯେ ବ୍ରେଡ଼କୁ କ୍ଷୀର ଖାଇବେ ବୋଲି। ତାପରେ ଦେଖିଲା ବେଳକୁ କ୍ଷୀର ଅବଶ୍ୟ ସର୍ଟେଜ୍ ଥିଲା, କମ୍ ଜଣେ ଖାଇଲା ଭଳିଆ। ଯେହେତୁ ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ, ଏକା ସାଙ୍ଗରେ ଖାଇବୁ ବୋଲି, ତ ବାଧ୍ୟ ହେଇକି ମୁଁ ପୁଣି ସିମିଆ ଉପମା କଲି। ଏ ସିମିଆ ଉପମା ଗାଜର, ବିନ୍ସ ସବୁ ପକେଇକିରି, ଫୁଲକୋବି ଟିକେ ଥିଲା, ତାକୁ ସବୁ ପକେଇକିରି ମୁଁ ସିମିଆ ଉପମା କରିଛି। ତ ସୂର୍ଯ୍ୟ ଖାଇଲେ, ଗୁଗୁଲ ଖାଇଲା, ସମସ୍ତଙ୍କ କାମ ସରିଲା। ଏବେ ଟାଇମ୍ ବି ଆପଣମାନେ ଦେଖିପାରୁଥିବେ, ପାଖାପାଖି ହେଇଗଲାଣି। ବର୍ତ୍ତମାନ ଟାଇମ୍ 10 ମିନିଟ୍ ଯେହେତୁ ଅଛି, ତ 11:40 ହେଇଗଲାଣି, 11:35। ତ 11:35 ଏବେ ହେଲା। ମାନେ ଆପଣ ଭାବି ନିଅନ୍ତୁ, ମୁଁ ମାନେ ବ୍ରେକଫାଷ୍ଟ ଖାଉଛି ଏତେବେଳକୁ, ତାହେଲେ ଲଞ୍ଚ କେତେବେଳକୁ ଖାଇବି? ଆଉ ତ ଏତିକି ତ କାମ ସରିଗଲା। ତା ସାଙ୍ଗରେ ବି ମୋତେ ଟିକେ ଥଣ୍ଡା ହେବ ବୋଧେ ଲାଗୁଛି, କାରଣ ମୋ ତଣ୍ଟିଟା ପୁରା ଯେମିତି ଲାଗୁଛି, ମୋତେ ଲାଗୁଛି ଗୋଟେ ଜୋରରେ ଥଣ୍ଡା ହେବ, କାରଣ ଗତ ଗତ ହେଇକିରି ଯେଉଁ ଅବସ୍ଥା, ଆଉ ମାନେ କ'ଣ କହିବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଟିକେ ଖାଇଦେଉଛି। ତାପରେ ତ ଖାଇଲା ପରେ ବି ମୋର ଆଉ ଏଇନେ କିଛି କାମ ନାହିଁ, ଆଉ ଭିଡ଼ିଓ ବି କିଛି ଅପଲୋଡ଼ରେ ଅଛି। ତା ସାଙ୍ଗରେ ପୁଣି ଆହୁରି ଭିଡ଼ିଓ ମୋର କିଛି, କାଲି ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇପାରିନି। ଆଉ ମୁଁ ସେ ଭିଡ଼ିଓ କିଛି ଯେଉଁଟା ଏଡ଼ିଟ୍ ମାନେ ରଖିଛି, ମାନେ ଭିଡ଼ିଓ ସବୁ ସୁଟ୍ କରିକିରି, ତ ସେ ଭିଡ଼ିଓ କିଛି ଏଡ଼ିଟିଂ କରିବି। ତ ସେତିକି ସମୟ ଭିତରେ ମୋର ତ ଆଉ କିଛି କାମ ନାହିଁ। ଏତିକି ସମୟ ଭିତରେ ଏଇ କାମ ତ ମୁଁ ସାରିଦେବି। ତାପରେ ଗୁଗୁଲ 4ଟାରେ ଆସିବ। ତାପରେ ଆସିଲା ପରେ ପୁଣି ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି। ଏଇଠି ରହିଯାଉଛି। ତ ମେସେଜ କ'ଣ ଦେଇଛନ୍ତି ମ୍ୟାମ୍? ଆରେ ବାବା, ଦେଖିଲୁ ମେସେଜ ତୋର ଦିଆହେଇଛି ଯେ 10 ଟେବୁଲ୍, ସରି, 11 ଟେବୁଲ୍ ଆଉ 12 ଟେବୁଲ୍, ତାକୁ ପୁଣି ଆଉ ଥରେ ଟୁ ଟାଇମ୍ସ କପିରେ ଲେଖିବ, ହେଲା? ତୁ ସ୍କୁଲ କପିରେ ଲେଖିଦେଇଛୁ କି? ହଁ, ଗୁଗୁଲ ବାବୁ ଆମର ଲେଖିଦେଇଛନ୍ତି 11 ଟେବୁଲ୍, 12 ଟେବୁଲ୍ ଫିନିଶ୍। ତାକୁ ପୁଣି ରଫ୍ କପିରେ ମ୍ୟାମ୍ କହିଛନ୍ତି ପୁଣି ତାକୁ ରିରାଇଟ୍ କରିଦେବ, ହେଲା?
ନା।
ହଁ, ମୋ ଧନ ଲେଖିଦେବ।
ମୋ ଧନ ଗେଲୁଟା, ମୋ ସୁନୁଟା ଲେଖିଦେବନି? ଆରେ ବାବା, ଏ ଗୁଲୁ, ଏ ଗୁଣ୍ଡୁରି ମିଶି। ହଉ ଚାଲ ବସ, ତମକୁ କ'ଣ ଖାଇବା ପାଇଁ ଦେବି, ଖାଇସାରିଲା ପରେ ଲେଖିଦେବ। କୁଆଡ଼େ ଯିବୁ?
ଭାବନାକୁ।
ଏଇନି ସବୁ ଭାବନା ଘରକୁ ଯାଆନ୍ତି ଖେଳିବାକୁ। ଇଏ କ'ଣ? ଏ ମତେ ମାରୁଛୁ କ'ଣ? ଆରେ ମାରୁଛୁ କ'ଣ? ମତେ କାଇଁ ମାରିଲୁ? ଜିଦି କରୁଛି, ତାର ସାଙ୍ଗ ଘରକୁ ଯିବ ଖେଳିବା ପାଇଁ। ମାନେ ସନ୍ଧ୍ୟା ବେଳେ ସେ ଯିବ ତା ସାଙ୍ଗ ଘରକୁ ଖେଳିବା ପାଇଁ। ଏଇନେ ସବୁ ସନ୍ଧ୍ୟା ବେଳେ ବାବା ଖେଳିବାକୁ ଯାଆନ୍ତି। ହଁ, ହେଲେ ମତେ ମାରୁ ଗୁଗୁ, ଆଜି ତ ମାରୁଛୁ, ଆଜି ଖାଇବୁ ମାଡ଼। ଚାଲ, ତତେ ଗୋଟେ ଭଲ କରି ପନିଶମେଣ୍ଟ। କ'ଣ ପାଇଁ ହାତ ଉଠଉଛୁ? ନାଇଁ, ଏଇନେ କ'ଣ ବାବା? ନାଇଁ, ଏଇନେ ନାଇଁ। ତୁ ସନ୍ଧ୍ୟା ବେଳେ ସବୁ ଯାଆନ୍ତି ଭାବନା ଘରକୁ। ତମେ ତ ଯିବୁ କାଲି, ବର୍ଷା କମିଗଲେ ପୁଣି ଯିବୁନି? ଆମ ଧନଟା ପରା। ଆଲୋ ମୋ ଧନ ଗେଲୁ ହଉଛି, ମୋ ଗେଲୁ ହଉଛି। ଆଁ, କ'ଣ ଯେ? ହଁ, ନ ଯା, ଆଉ କରୁଛୁ କର। ସନ୍ଧ୍ୟାବେଳେ କେହି କାହା ଘରକୁ ଯାଆନ୍ତି କହିଲୁ? ସନ୍ଧ୍ୟାବେଳେ କେତେ ଜଣ କାହା ଘରକୁ ଯାଉଛନ୍ତି? ହଁ, ସବୁଥିରେ ଜିଦି, ମାନେ ଏତେ ଜିଦିଖୋର ଛୁଆ। ଆଜିର ଭିଡ଼ିଓ ଏଇଟା ହିଁ ଥିଲା। ତ ଅଲରେଡ଼ି ତ 7ଟା ବାଜିଗଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇ ମୋର କାମ ସାରି ଦେଇକିରି ବସିଛି। ଆଉ ଗୁଗୁଲ ତ ଏଇଠି ଏପଟ ସେପଟ ହେଉଛି। ଆଉ ୱାର୍କସିଟ୍ ଯାହା ବି ସବୁ ସ୍କୁଲର ହୋମୱାର୍କ ଦେଇଛନ୍ତି, ତାକୁ ବି ମଧ୍ୟ ମୁଁ ଯାଉଛି ଏବେ ତାର ପଢ଼ାପଢ଼ି କରିବି। ତ ଏଇଟା ହିଁ ରହିଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆଜି ପାଇଁ ଏଇଠି ରହିଯାଉଛି। ତ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।